ମାହାଙ୍ଗା ବ୍ଲକର ଉଷୁମା ଓ ରାହାଣିଆ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଚୟନ ଓ ସେମାନଙ୍କ ପ୍ରତିକ୍ରିୟା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ରାହାଣିଆ ଉଷୁମ ପଞ୍ଚାୟତରେ ବିଜେଡି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଚୟନ ହୋଇଥିବା ଜଣାଯାଇଛି, ଯାହାଫଳରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାହାଙ୍ଗାର କର୍ଣ୍ଣଧାର ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ଶ୍ରୀ ରବୀନ୍ଦ୍ର କୁମାର ଜେନା।
ଆପଣ କେଉଁ ଦଳ ପକ୍ଷରୁ ନମିନି ଭାବେ ଛିଡ଼ା ହେଇଛନ୍ତି?
ଆମ ବିଜେଡ଼ି ଦଳ ପକ୍ଷରୁ ରାଣିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନାଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ?
ମୋର ମୂଳ ଲକ୍ଷ୍ୟ ହେଉଛି ରାଣିଆ ଗ୍ରାମ ପଞ୍ଚାୟତର ବିକାଶ। ସେଥିପାଇଁ ମୁଁ ରାଣିଆ ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଏବଂ ଗୁରୁ ଗୁରୁଜନ ଏବଂ ଯୁବ ଛାତ୍ରମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ସତ୍ୟଜିତ ସୁତାର। ମୋ ମା ବିଜେଡ଼ି ଦଳରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ମନୋନୀତ ହୋଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ?
ପଞ୍ଚାୟତର ଉନ୍ନତି ଓ ବିକାଶ କରିବା। ସେଥିପାଇଁ ମୁଁ ସମସ୍ତ ଗୁରୁଜନ ଓ ବୁଦ୍ଧିଜୀବୀମାନଙ୍କୁ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି।
ନମସ୍କାର, ମୁଁ ଦୁର୍ଗା ପ୍ରସାଦ ବାରିକ, ଉଷୁମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ 19 ତାରିଖ ଦିନ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଏଥିପାଇଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରତାପ ଜେନା ଆମର ପଞ୍ଚାୟତରାଜ ମନ୍ତ୍ରୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ?
ମୋର ଲକ୍ଷ୍ୟ ହେଉଛି ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ସୁଖ ଦୁଃଖରେ ଲୋକମାନଙ୍କର ଭାଗି ହେବା ପାଇଁ, ମୋର ସମସ୍ତଙ୍କର କାମରେ ଲାଗିବା ପାଇଁ ମୋର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଛି। ଏବଂ ମୁଁ ଏତିକି କହୁଛି ଯେ ମୋର ଗୁରୁଜନମାନେ ଆଉ ମା ମାଉସୀମାନେ, ମୋର ଯୁବ ପିଢ଼ିମାନେ ମୋ ସାଥିରେ ରହିବା ଦରକାର। ମୁଁ ସେମାନଙ୍କର ବହୁତ ବହୁତ ମୋର ଇଚ୍ଛା, ସେମାନେ ଆକାଂକ୍ଷା ଅଛି, ସେମାନଙ୍କର କାମରେ ମୁଁ ଲାଗିବି। ସେଥିପାଇଁ ମୋତେ ବିପୁଳ ସଂଖ୍ୟାରେ ଭୋଟ ପ୍ରଦାନ କଲେ ମୁଁ ଜୟଯୁକ୍ତ ହେବି। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ଧରଣୀଧର ବେହେରା। ମୋତେ ବିଜେଡ଼ି ଦଳ ତରଫରୁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ?
ମୋର ମୂଳ ଲକ୍ଷ୍ୟ ହେଉଛି ପଞ୍ଚାୟତ ରାହାଣିଆ ଗ୍ରାମ ପଞ୍ଚାୟତ ଅବହେଳିତ ଭାବରେ ରହିଯାଇଛି, ତାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଥିପାଇଁ ମୁଁ ମୋର ଉଦ୍ୟମ କରିବି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଏଥିସହିତ ପଞ୍ଚାୟତର ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁରୁଜନମାନଙ୍କୁ ମୋର ବିନମ୍ର ନମସ୍କାର ଏବଂ ଅନ୍ୟମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।